Friends, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଗୋଟେ ସ୍ପେଶାଲ୍ ଡେ, ତ ସେଇଥିପାଇଁ ଚାଲିଛି ଏଇ ପ୍ରସ୍ତୁତି। କ'ଣ ପାଇଁ, ତ ଭିଡ଼ିଓଟାକୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଠି ଆମର ଚାଲିଛି ରୋଷେଇବାସ, ଆଉ ମୁଁ ଏଇଠି ଛିଡ଼ା ହେଇଛି। ମୋର ବି ଏଇଠି ଟିକେ କାମ ଅଛି, ତ ସେଇ କାମ ଗୁଡ଼ା କରିବା ପାଇଁ ମୁଁ ଅଛି। ଆଉ ଏଇଠି ଭାଇନା ଆମର ରୋଷେଇ କରୁଛନ୍ତି। ଆଉ କ'ଣ ପାଇଁ ରୋଷେଇ ହେଉଛି, କିଏ ଆସିବେ, ସେଇଟା ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ଏଇଠି ଆମର ମଟନ୍ ରୋଷେଇ ଚାଲିଛି।
ଡାଲିଟା ସେପଟେ ବସିଛି।
ଆମର ଜିରା ରାଇସ୍ ହେବାର ଥିଲା, ତ ଜିରା ରାଇସ୍ ରୋଷେଇ ହେଇକି ଏଠି ରଖାହେଇଛି ହଣ୍ଡାରେ।
ଗୋଟେ ମଟନଟା ହେଇଗଲେ ଏଇଟା ଚୁଛେଇକି ମାଛ କରିଦେଲେ ହବ।
ଆଉ ଏପଟେ ଚାଲିଛି ମଟନ୍ ରୋଷେଇ, ଆଉ ଗୋଟେ ପଟେ ଡାଲି ବସିଯାଇଛି।
ବଡ଼ ଆମର ଯୋଉ କରେଇ ଅଛି ସେଥିରେ ହେଇଯିବ ବୋଧେ।
ଏମିତି ସବୁ ଚାଲିଛି ରୋଷେଇବାସ।
ହଁ, ହେଇଯିବ।
ଆଉ ଚାଲନ୍ତୁ, ଆଜି ଆମେ କ'ଣ କ'ଣ କରୁଛୁ, କ'ଣ ପାଇଁ ଏଇ ପ୍ରସ୍ତୁତି ଚାଲିଛି ସବୁ, ସେଇଥି ସେଇ କଥା ଆମେ ଆଗକୁ ଗଲେ ଜାଣିବା।
ହଁ, ଯୋଉ ଚିଲି ମାଛ ହବ ତ ଧୈର୍ଯ୍ୟ।
ତ ଚାଲନ୍ତୁ, ଆଉ ମୋର ବି କାମ ଟିକେ ଅଛି। ଏଇଠି ଦେଖନ୍ତୁ, ମୁଁ ଦେଖେଇଦେଲି, ଏଠି ହେଇଗଲାଣି ଜିରା ରାଇସ୍ ଆମର, ବହୁତ ବଢ଼ିଆ ବାସ୍ନା ହେଉଛି। ଭାଇନା ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି, ତ ମୋର ବି ବହୁତ ଗୁଡ଼ିଏ
ଅଣ୍ଡା ଭାଇନା ଏବେ ଆଣିବେ ନା ପଛରେ ଆଣିବେ?
ମଟନ୍ ଆଣ।
ଆଣିବା ହାରି?
ହଁ, ମଟନ୍ ଆଣିଲେ ପଡ଼ିବ ନା ମସଲା ମାରିକି।
କରୁଛୁ।
ଦିଦି, ଏଇଠି ତମ ଡେଣା ଯାଉଛି।
ହଁ ପରା, ମତେ ଖାଇଗଲାଣି।
ଧରି ଦେଇଛି ଗଛଟା। ଦେଖ, କେଡ଼ି ବଡ଼ ଡାଳଟା ଛିଣ୍ଡି ଯାଇଛନ୍ତି, ଛିଡ଼ିଛି।
ହଁ ବା, ଖାଲି ପିମ୍ପୁଡ଼ି, କଳା ପିମ୍ପୁଡ଼ି ଗୁଡ଼ା ଖାଇଗଲେଣି।
କେତେ ଡୋବାଲ ପାଇଛି। ସୁନ୍ଦର।
କୁଆଡ଼େ ଯାଉଛୁ କିରେ ଡବୁଲୁ? ଘରକୁ ଯାଉଛୁ?
ହୁଁ।
ଯା ଯା।
ହୁଁ, କାହିଁ ନେଇଗଲା, ନେଇଗଲା, ନେଇଗଲା।
ଏ ପିଥିବା ଟିକେ ଦେଇଥାନ୍ତୁ। ଏ ତୋ ପିଥିବା ଯୋଉ ନେଇଛୁ ଦିଟା ଆମର ନୁହେଁ କି, ତାଙ୍କର ଟିକେ କରିବା ତ 500 600 ଘାଟିବାକୁ ହବନି। ଏ ବଡ଼ଟା ତାଙ୍କର 500 ଲୋକ ବି ହବନି।
ମଟନ୍ ରୋଷେଇ ଆଣ୍ଡ ଖାସି ମାଂସ ରୋଷେଇଆ ଏଇଠି ଠିଆ ହେଇଛନ୍ତି, କିନ୍ତୁ ସେ କିଛି ରୋଷେଇ କରୁନି। ରୋଷେଇ ଆମର ଲକ୍ଷୀ କାକା କରୁଛନ୍ତି। ଚର୍ବି ମୁଁ ମନା କଲି। ଚର୍ବି ତ ନାହିଁ।
କଲିଜା ଅଛି।
ହଁ, ଘର ନଡ଼ିଆ ଅଛି, ପକେଇଦଉନ। ଆଉ କଣ ନଡ଼ିଆ ଆଣିବ କି?
କମ ହବ।
ଘର ନଡ଼ିଆ କଣ, ବାହାର ନଡ଼ିଆ କଣ?
ବାହାର ନଡ଼ିଆ କଣ?
ନଡ଼ିଆ ଗୋଟା 50 ଟଙ୍କାରେ ବାହାରେ।
ଖୁକୁଡ଼ି ହେଇଯାଉ ତମ ନଡ଼ିଆର, ଖୁକୁଡ଼ି କରୁଛ ସବୁ, ଏରା ନଷ୍ଟ କରି।
ବେଶୀ ଯଦି ପଇଲା ବିକ୍ରି ହଉଛି। ବାବା, ହେଇ ଲୋକଟା କହିଲା କାଇଁ ଆଇଲାନି ତ?
ଆସିଥିଲା ଯେ ସରସ୍ୱତୀ ପୂଜା ଦିନ କାହାକୁ ସମୟ ଅଛି? ମୁଁ କହିଲି ଆଉ ଦିନ।
ତମେ ମତେ କହିଲନି, ମୁଁ ଥିଲି ନା ନାଇଁ?
କୋଉଠି ଥିଲୁ ଯେ?
ହଁ, ତମେ ଭଲ କହି
ସେ ଲୋକଟା ଆସିବ ଏବେ ଯୋଉଦିନ ଆସିବ।
ମତେ ତମେ କାଇଁ କହିଲନି 23 ତାରିଖ? ମୁଁ ଥିଲି ନା ନାଇଁ ଘରେ? ତମେ ସିନା ହେଡେ ପୂଜାରେ ବସିବ ବୋଲି ପଳେଇଲ।
କେତେବେଳେ ଭାଜିବୁ? ମାଛ ପକେଇଲା ବେଳେ? ଆଁ? ଆରେ, ଏଇ ଯୋଉ ତେଲ ଏବେ ଦବ, ସେଥିରେ ଆଗ ଆଳୁଟା ପକେଇ ଦଉନୁ।
ଭାଜିକି ରଖିଦବା କହୁଛ?
ହଁ।
ଆଳୁ କାଟିଲେଣି କି?
ହଁ, କହିଲେ କାଟିଦେବେ କଣ।
ଏଇଟା ଗୋଟେ ଜାଗାରେ ଭାଜିଦେବାନି?
ପଛରେ ଭାଜିବୁ କହୁଛୁ?
ହଁ, ଡାଲି ହେଲା ପରେ।
ତେଲ ଆଉ ଥିଲେ ହବ ନା, ଫେର ଆଣିବାକୁ ପଡ଼ିବ ନହେଲେ।
ତେଲ କାଇଁ ହବନି ମ?
ହୁଁ ହୁଁ
ମାଛ ବି ମସଲା ବାହାର କରିବି, ମସଲା ବାହାର କରିବି ମାଛ।
ଚର୍ବି ଅଛି?
ନା, ବେଶୀ ଚର୍ବି ନାହିଁ।
ମିଲୁର ଭଲ ହବ। ମିଲୁ ଖାଁର। ଏଇ ଛୋଟ ଘୋଡ଼ା।
ଘୋଡ଼ା।
ସିଏ ଭଲ ଦବ ଆମକୁ।
ନାଇଁ, ତାର ବେଶୀ ତ କାଟିନି, କମ।
ମଟନଟା ଯଦି ସିଝିଲା ତ ଭଲ, ନହେଲେ ଗଲା ଆଉ।
ମଟନ କାଇଁ ସିଝିବ?
ଖଦରା ପକେଇଲନି କି?
ଟମାଟୋ ସିଝିଲା ପରେ ପକେଇବା।
ହଁ। ଗାଧେଇବୁ ଚାଲ।
ମୋ ପୁଅର ଟିକେ କର, ପୁଅର। ଆରେ, ଆଣଟା କାଇଁ କରୁଛୁ? ବାବା, ଏଇଥିରେ ଯୋଉ ମଞ୍ଜି ଟିକେ ଅଛି ସେତିକି ଟି। ମାଛ ଭାଜିଲା ବେଳେ ଏଇ ଟିକେ ଭାଜିଦବା।
ଘରୁ ନେଇଯିବ।
ଏ ଟିକେ ନା।
ଏଦିନ କଣ ମଞ୍ଜି ହବ କି?
ଖରା ଦିନ ମାଛ।
ଏଇପଟେ ଅଛି, ଏଇପଟେ ମାଛ ଅଛି, ଏଇଠି ମାଛ ଅଛି।
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ଏ ଯୋଉ ଏଇ ପିସ୍ଟା ନୁହଁ କି, ଏଇଟା ମଝିରେ ଯେମିତି କଟା ହନ୍ତା।
କଣ କରିବା, କାଟିଦେବା ନହେଲେ?
କାଟିଦବା ନହେଲେ।
ପନିକିରେ କାଟିଦେବା।
ହଁ, କାଟିଦିଅନ୍ତୁ, ଭେଟେଇବ ଟିକେ।
ହଁ।
ଦେଲା ବେଳେ।
ହଉ, କାଟିଦେବା।
ଏଇଟା ଆଇଁଷ ପନିକିଟା ତ?
ହଁ।
ଜଙ୍କ ଫଙ୍କ ଭଲରେ ଧୁଅ।
ଏଇଟା ମୁଁ ଧୋଇଥିଲି ପରଦିନ ମାଛ।
ବିଷ୍ଣୁ, ବିଷ୍ଣୁ।
ହେଇଯିବ।
ଭାଇନା, ଦି ପିସ୍ କରିଦେବି ତ?
ହୁଁ ହୁଁ ଦେଲା କି ଠିକ।
ଦେଖା ଗୋଟେ।
ଭେଟେଇବ ଟିକେ।
ଫ୍ରେଣ୍ଡସ୍, ଆମର ଭୋଜି ଯାହା ରୋଷେଇ ହେବାର ଥିଲା, ରୋଷେଇ ହେଇକି ଏବେ କିଚେନକୁ ପଳେଇଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି।
ଏ କେତେ ଲେଟ୍ ହେଲାଣି। ମୁଁ କହିଲି ତାପରେ ତାପରେ।
ଏଟା ଝିଅକୁ ଦେଇଦେ।
ଭଲ ହେଇଛି ଖାଇବା? ଆଁ, ଲୁଣ ଫୁଣ ସବୁ ହେଇଛି ନା ନାଇଁ?
କଣ ତମେ ଜାଣିଛ?
ନା, ମୁଁ କାଇଁ।
ମୁଁ ତିତଲିକି ପଚାର।
ଛାଡ଼ିଦେଲେ କହିବେ ଭଲ, ଆମ ପାଇଁ ରନ୍ଧା ହେଇଛି, ଖାଇସାରିଲାଣି। ଆଉ
ସେ କହିଲା ତମେ ସବୁ ଖାଇଦିଅ।
ସବୁ ଖାଇ ଦେଇକି ଥୋଇ ଦେଇଥିବୁ।
ସମସ୍ତେ ଖାଇଦିଅ।
ନାଇଁ, ସବୁ ଖାଇକି।
ସଙ୍ଗେ ସଙ୍ଗେ ଟିକେ।
ଚନ୍ଦନ ଭଲ ହେଇଛି। ଖାଲି ସେ ଖାଲି ରୋଡ଼ ଉପରକୁ ଯିବ, କଣ କଣ ନେଇକି ଆସିବ।
ହଁ, ଯିବ ଆଉ ଯାହାହେଲେ ଶାଶୁଘର ତାକୁ।
ତୋ ମୋବାଇଲ ନାହିଁ।
ମୁଁ କଥା କହୁଛି।
ଦିଦି, ଦିଦି ମାମୁଲ ଭଳିଆ ହେଲେ ଏଠି ବସେ, ବସେ।
ତୁ ତାହେଲେ ବସ୍, ଧରିବୁ।
ଏଇଠି ଧର, ଧର। ତୁ ଏଇଠି ବସୁନୁ ମୋ ପାଖରେ, ଏମିତି ଧର। ଏଠି ମୁଁ ଯେମିତି ଉପରେ ବସିବୁ।
ଉପରେ ବସିବୁ। ନାଇଁ, ତଳେ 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 ବସିଲେ ଗୋଡ଼ରେ ଧରିବ।
ତୁ କଣ ଧରିପାରିବୁ? ଦେଖ ଲୁଗାକୁ କାଳେ।
ତାକୁ ଭାରି ଡର।
ହେଲା, ହେଇଗଲା। ସିଏ ଏବେ କାନ୍ଦିଲେନି ତାଙ୍କ ମାମା ପାଖକୁ ଯିବା ପାଇଁ। କଣ କହୁଛୁ? ହେଇଗଲା। ତୁ ଆଉ ଥରେ ଆସିଲେ
ବଡ ହେଇଗଲା।
ତୁ ଆଉ ଥରେ ଆସିଲେ ବହୁତ ଧରିବୁ, ହେଲା।
ସିଏ ବି ଲୁଗାଟାକୁ ଧରିଛନ୍ତି।
ହଁ, ସରିଲା ସରିଲା ସରିଲା। ଆମେ ଯିବା, ଆମେ ଯିବା।
ତୁ ରହିବୁ, ଆମେ ଯିବୁ ହେରି, ତୁ ରହିବୁ। ଆଇଲେ ଧରମା ଆଉଥରେ।
ନହେଲେ ସମସ୍ତେ ପଳେଇବେ ଏମାନେ।
ହଁ, ତୁ ଥା।
ତୁ ତ କାଖ ହଉଛୁ, ତୁ
ତୋ ମମିକି ଆଣିଲୁନି?
କଣ ହେଲା? ଚାଲ। ଆଉ ଧରିଥାନ୍ତା।
କିଛି ନାହିଁ, ଚୁପ୍ ହେଇକି ରହିଯିବ।
ଚୁପଚାପ ରହିଯିବ। ସେ ଟିକେ ଧରିଥା ନା। ହଁ, ଚାଲ।
କାଲି ଆସିଲେ ଧରିବୁ, ହେଲା।
ତୁ ଶୁଣୁନୁ, କାଲି ଆସି ଦିଦି ସାଙ୍ଗରେ ଆସିବୁ।
ତୁ ରହିଯାଉନୁ, ରହିଯା।
ମୋ ପାଖରେ ରହିବୁ, ରହିବୁ।
ରହିବୁ କି ଲାଲି ପାଖରେ?
ରହିବୁ, ଧରିବୁ।
ଆଣ୍ଟି ଗଲା ଦିନ ଯିବୁ, ରହ।
ରହିବୁ।
ସେ ଆଉ କିଛି ଆଉ
ରହିବୁ, ରହିଯା।
ଚପଲ ବି ନବୁନି? ଚପଲ ଚପଲ
ଚପଲ ନେଇଗଲେ।
ତ ସାନ ଯାଆର ତ ସମସ୍ତେ ଘରୁ ଆସିଥିଲେ ଆଉ ଖାଆ ପିଆ କଲେ। ଆଉ ମିଠା ଫିଠା ଯାହା ସବୁ ଆଣିଥିଲେ ନା, ଏଠି ସବୁ ଥିଲା। ଏଠି ବି ଦିଅର ସବୁ ବସିକି ମିଠା ଖୋଲୁଛନ୍ତି, କାହିଁକିନା ଏଇଟା ସବୁ ତ ବଣ୍ଟା ଯିବ, ସେଥିପାଇଁ ସବୁ ଖୋଲା ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଠା ନେଇକି ଆସିଛନ୍ତି।
ସେଠୁ ମୋ ଚାଟା ଆଣିଦେଲୁ।
ବରା, ବରା, ଆଳୁଚପ, ସିଙ୍ଗଡ଼ା ହେଲା।
ଲାଗିଛି।
ଗଜା।
କାଢ଼ିକିରି ଉପରୁ କାଢ଼ିକିରି।
ରସୁଣ ଏଇଟା। ବରା, ଆଳୁଚପ, ସିଙ୍ଗଡ଼ା।
ଫଳ ଏଇଟା କି ଫଳ ଏଇଟା?
ତ ଏଇଠି ଆମର ବରକୋଳି ଆଣିଛନ୍ତି, ପିଜୁଳି, ଫ୍ରୁଟ୍ସ ଆଉ ସବୁ ଫ୍ରୁଟ୍ସ ଆଣିଛନ୍ତି ଏଠି। ଅଙ୍ଗୁରୁ, ଏଠି ଅରେଞ୍ଜ, ଆଉ ଏଠି ଆମର କହନ୍ତି ନା ସେପ୍ଟା, ସେଇଟା ସବୁ ନେଇକି ଆସିଛନ୍ତି।
ଏମିତି ସବୁ ଫ୍ରୁଟ୍ସ ଗୁଡ଼ା ବି ପେଟିରେ ଆଣିଛନ୍ତି, ଆପଲ୍, ଏଇଟା ସବୁ ଫଳ ସବୁ ଆଣିଛନ୍ତି।
ଆପଲ।
ଆଉ ଏଇଟା ସବୁ ତ ମିଠା ଦେଇଛି। ଆଉ ଗୋଟେ ରହିଯାଇଥିଲା କ୍ଷୀର ଗଜା, ଏଇଟା କ୍ଷୀର ଗଜା ପେଟି। ଆଉ ଏଇଟା ନିମିକି ଆଉ ଗୋଟେ ପେଟି। ଏଇଟା ପୁରୀ ଗଜା, ଏଇଟା ଖୁରୁମା, ଆଉ ଗୋଟେ ସେଇ ଖଜା, ଲବଙ୍ଗଲତା ଯେଉଁ କହୁଛନ୍ତି। ଏଇଟା ଗୋଲାପଜାମୁ, ରସଗୋଲା, ଏମିତି ସବୁ ଆଣିଛନ୍ତି। ଏମିତି ସବୁ ମିଠା ପିଠା ସବୁ ଖୋଲା ହେଇକି ରଖାହେଇଛି। ଆଉ ଗୋଟେ ସାଇଡ଼୍ ମାନେ ବରା, ସିଙ୍ଗଡ଼ା, ଯେଉଁ ଦେଖିଲେ ନା ଆଳୁଚପ୍, ସେଇଟା ସବୁ ଅଲଗା କରି ରଖାହେଇଛି। ତାପରେ ସବୁ କଡ଼ାକଡ଼ି କରିକି ଠାକୁରଙ୍କୁ ପୂଜା କରିକି ଏଠି ବୋଉ ଆଣିକି ସାନ ଯାଆକୁ ଖୁଆଇ ଦେଉଛନ୍ତି ଟିକେ ଟିକେ, କାହିଁକିନା ଯାହା ବାପ ଘରୁ ଆସିଥାଏ ନା, ସେଥିରୁ ମୁଁ ବି ମୋ ସମୟରେ ବି ଆସିଥିଲା, ମୁଁ ବି ଖାଇଥିଲି, ତ ତାକୁ ବି ଟିକେ ଖୁଆଇ ଦେଉଛନ୍ତି। ତ ଖୁଆଇ ସାରିଲା ପରେ ନା କ'ଣ ନା ସବୁ କଡ଼ାକଡ଼ି କରିକି ବଣ୍ଟା ବଣ୍ଟି ହେବ, ସେଇଥିପାଇଁ ଚାଲିଛି ଖୁଆଇବା କାମ। ତ ବୋଉ ଏବେ ଖୁଆଇ ଦେଉଛନ୍ତି ତାକୁ। ଖୁଆଇ ଦେଇକି ଆସିଲା ପରେ ଏଠି ପଲିଥିନରେ ସବୁ ପ୍ୟାକିଂ କରୁଛନ୍ତି। ସବୁ ପ୍ୟାକ୍ କରି ରଖିଦେଲେ, ବାବାଙ୍କୁ ଦେଲେ, ସମସ୍ତଙ୍କ ଘରେ ନେଇକି ମିଠା ଯାହା ବି ଆସିଛି ନା ସବୁ ବଣ୍ଟା ବଣ୍ଟି କରିବେ ବୋଲି ସବୁ ଚାଲିଛି ରଖା।
ସେପଟୁ ବାଟ
ଏତେ ସାରା ମିଠା ସବୁ ଫଳମୂଳ ସବୁ ନେଇକି ଆସିଛନ୍ତି, କାହିଁକିନା ମୋ ସାନ ଯାଆର 7 ମାସ ଚାଲିଥିଲା, 7 ମାସ ପିଠା ଆସିଥିଲା। ତ ଏବେ ଚାଲିଛି ସବୁ ପେଟି ଖୋଲା ଖୋଲି ସରିଲାଣି। ଇଏ କାନ୍ଦିଲା ବୋଲି ନେଇକି ଆସିଲେ ହେରି। ବଣ୍ଟା ବଣ୍ଟି କରିବା ପାଇଁ ଚାଲିଛି ତାଙ୍କର, ସିଆଡ଼େ ଖୋଲାଖୋଲି କରିକି ସବୁ ବାଣ୍ଟୁଛନ୍ତି। ଆଉ ଆଜି ଦିନ ସାରା ପୁରା ଏମିତିରେ ଗଲା। ତ ମୁଁ ଭାବିଥିଲି ମୁଁ ବି ଇଏ କରିବି ବୋଲି, କିନ୍ତୁ ଇଏ ତ କାନ୍ଦୁଛି ଆଉ ମୁଁ ସେଇଟା ଆଉ ଲାଗିଲିନି। ମୁଁ କହିଲି ସେଥିରେ ପଶିଲେ ନା ଆକୁ ଆଉ ଖୁଆ ପିଆ କିଛି କରିହେବନି। ଦିନ ସାରା ସେ ମାନେ ପିଲାଟା ଭଲ ବୋଲି ମାନେ ନ ଖାଇଲେ ବି ରହିଯାଉଛି। ତ ରୋଷେଇ କରିବାକୁ ଆସିଥିଲେ ବୋଲି ସବୁ କାମ ଶୀଘ୍ର ସରିଗଲା। ତ ଏମିତି ଥିଲା ସାନ ଯାଆର ସବୁ ବାର ଆସିବ ବୋଲି ପ୍ରସ୍ତୁତି ସେଇଥିପାଇଁ ଚାଲିଥିଲା ସକାଳରୁ, ସରିଲା। ମୋ ଧନ ବି ଭୋକ ଲାଗିଲାନି, ଭୋକ ଲାଗିଲାନି, ତିତି ଖାଇବ, ଭୋକ ଲାଗିଲାନି। ତ ଭୋକ ଲାଗିଲାନି ତାକୁ, ସମସ୍ତଙ୍କୁ ଦେଖିକି ଖାଲି ଖୁସି ହେଇଯାଉଥିଲେ ମୋ ଧନ ସୁନା ବଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓରେ ନ୍ୟୁ ବ୍ଲଗ୍ସରେ ଦେଖା ହେବା। ରହୁଛୁ, ଟାଟା, ବାଏ। ମୋ ଧନ ଏଇଟା, ଏଇଟା ମୋ ଧନଟା, ଏଇଟା ସୁନା ଧନଟା ଲୋ।